ପୁରୀ ବହୁଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ଦାଖଲ କଲା ଚାର୍ଜସିଟ୍। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପୂର୍ବରୁ କହିଥିଲା ପୁରୀ ପୋଲିସ। ତେବେ ଚାର୍ଜସିଟ୍ ଦାଖଲ ପରେ ତ୍ୱରାନ୍ୱିତ ହେବ ମାମଲା। ଚଳିତ ମାସ 2 ତାରିଖରେ ଝାଡ଼େଶ୍ୱରୀ ମନ୍ଦିର ନିକଟସ୍ଥ ପୋଲିସ କ୍ୱାର୍ଟରରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଘଟଣାରେ ଜଣେ ବହିଷ୍କୃତ ପୋଲିସ କନେଷ୍ଟବଳଙ୍କ ସମେତ ଜଣେ ସିଆର୍ପିଏଫ୍ ଯବାନ ଓ ଜଣେ ଦମ୍ପତିଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି।
20 ଦିନ ଭିତରେ ଚାର୍ଜେସ୍ ଫାଇଲ୍ କରିବୁ କହିଥିଲୁ, ପରଦିନ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି ଆଉ ସମସ୍ତ ପ୍ରମାଣ ତଥ୍ୟ ସହ ଚାର୍ଜେସ୍ ଫାଇଲ୍ ହେଇଛି। ଆମେ ଆବଶ୍ୟକ କରେସ୍ପଣ୍ଡେନ୍ସ କରୁଛୁ ଏବଂ ଇଣ୍ଟରାକ୍ସନ୍ ମଧ୍ୟ କରୁଛୁ, ଯାହାଦ୍ୱାରା କି କେସ୍ଟି ଟ୍ରାଏଲ୍ ଷ୍ଟେଜ୍ରେ ଶୀଘ୍ର ଆସିକରି ଫଇସଲା ମଧ୍ୟ ଯେମିତି ଶୀଘ୍ର ହୋଇପାରିବ। ତଦନ୍ତର ସମସ୍ତ ଦିଗ କମ୍ପ୍ଲିଟ୍ ହେଇଗଲା, ଆମର ପାଖରେ ସଫିସିଏଣ୍ଟ ଏଭିଡେନ୍ସ ମଧ୍ୟ ମିଳିଯାଇଛି। ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏ କେସ୍ ସମ୍ପୂର୍ଣ୍ଣ ରୂପରେ ତଦନ୍ତ ସରିଯାଇଛି।